ଶ୍ରୀଲଙ୍କାକୁ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜରେ କ୍ଲିନ୍ ସୁଇପର ସାମ୍ନା କରିବାକୁ ପଡ଼ିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆ ଲଗାତାର ଭାବରେ ତିନିଟି ମ୍ୟାଚ୍ ଜିତି ଟ୍ୱେଣ୍ଟି-20 ସିରିଜ ଉପରେ କବ୍ଜା କରିଛି। ଏହା ସହ ଶ୍ରୀଲଙ୍କା କ୍ରିକେଟ ଦଳ ନାଁରେ ସର୍ବାଧିକ ପରାସ୍ତର କଳଙ୍କ ଲାଗିଛି। ଟି-20 ସିରିଜ ପରେ ଭାରତୀୟ କ୍ରିକେଟ ଦଳ ଏବଂ ଶ୍ରୀଲଙ୍କା ମଧ୍ୟରେ ୱାନଡେ ସିରିଜ ଖେଳାଯିବ। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଟି-20 ସିରିଜରେ ଆୟୋଜକ ଦଳକୁ ପରାସ୍ତ କରିଛି। ଏବେ ୱାନଡେ ସିରିଜ ଆରମ୍ଭ ହେବାକୁ ଯାଉଛି। ତେବେ ୱାନଡେ ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ନୁହେଁ, ବରଂ ରୋହିତ ଶର୍ମା ଅଧିନାୟକ ହେବେ। ଟି-20 ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଥର ପାଇଁ ଏକ ସିରିଜରେ ଖେଳିବେ। ରୋହିତ ତାଙ୍କ ଅଧିନାୟକତ୍ୱରେ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଭାରତୀୟ ଦଳକୁ ଆଗେଇ ନେବା ପରେ ବିଶ୍ରାମ ନେଇଥିଲେ। ୱାନଡେ ଦଳର ତାଙ୍କ ସାଥୀ ବିରାଟ କୋହଲିଙ୍କ ସହ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳକୁ ଜିତିବାରେ ସାହାଯ୍ୟ କରିବ। ଏହି ସିରିଜ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲି ନିକଟରେ ଶ୍ରୀଲଙ୍କା ପହଞ୍ଚିଛନ୍ତି। ଉଭୟ ଖେଳାଳି ପ୍ରାକ୍ଟିସ ଆରମ୍ଭ କରିଛନ୍ତି। ଟି-20 ବିଶ୍ୱକପ୍ ପରେ ରୋହିତ ଏବଂ ବିରାଟ ଏହି ଫର୍ମାଟକୁ ବିଦାୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଶ୍ରୀଲଙ୍କା ଗସ୍ତରେ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଂଶ ହୋଇନଥିଲେ।